କରୋନା ପାଇଁ ପ୍ରଭାବିତ ହେଉଥିବା ବୃଦ୍ଧବୃଦ୍ଧା ଏବଂ ଭିନ୍ନକ୍ଷମଙ୍କ ପାଇଁ ରାଜ୍ୟ ସରକାର ଆଗୁଆ 4 ମାସର ଭତ୍ତା ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ପୁରୀ ଜିଲ୍ଲା କାକଟପୁର ବ୍ଲକରେ ଭତ୍ତା ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇଛି। ମାତ୍ର କୁଣ୍ଡେଇ ପଞ୍ଚାୟତର ନୂତନ ଭାବରେ ଭତ୍ତା ପାଉଥିବା 217 ଜଣଙ୍କ କ୍ଷେତ୍ରରେ ବ୍ୟତିକ୍ରମ ଦେଖାଦେଇଛି। ଭତ୍ତା ପାଇଁ ଯୋଗ୍ୟ ବିବେଚିତ ନୂଆ ଲୋକଙ୍କୁ ଫେବୃଆରୀ ଏବଂ ମାର୍ଚ୍ଚକୁ ମିଶାଇ ମୋଟ 6 ମାସର ଭତ୍ତା ଦିଆଯିବା କଥା। ଏହାର ଅର୍ଥ ହେଲା ସେମାନେ ଫେବୃଆରୀଠାରୁ ଜୁଲାଇ ମାସ ପର୍ଯ୍ୟନ୍ତ ଭତ୍ତା ପାଇବା କଥା। ମାତ୍ର ସେମାନଙ୍କୁ 5 ମାସର ଭତ୍ତା ହିସାବରେ ମୋଟ 2500 ଟଙ୍କା ମିଳିଛି। ଆଉ ଗୋଟିଏ ମାସର ଭତ୍ତା କୁଆଡ଼େ ଗଲା, ଏନେଇ ପ୍ରଶ୍ନ କରିଛନ୍ତି ହିତାଧିକାରୀ। ସେହିଭଳି ଛୋଟରାୟପୁର ଗାଁର ଗୌରାଙ୍ଗ ନାୟକ ଭିନ୍ନକ୍ଷମ ଭତ୍ତା ମାସକୁ 700 ଟଙ୍କା ହିସାବରେ ମୋଟ 4200 ଟଙ୍କା ହେଉଥିବା ବେଳେ ତାଙ୍କୁ ମିଳିଛି ମାତ୍ର 2500 ଟଙ୍କା। ଭତ୍ତା ବଣ୍ଟନରେ ଅନିୟମିତତା ହୋଇଥିବା ଅଭିଯୋଗ କରିବା ସହିତ ଏହାର ତଦନ୍ତ ଦାବି କରିଛନ୍ତି ହିତାଧିକାରୀ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଲୋକନାଥ ସ୍ୱାଇଁ।
କୋଭିଡ-19କୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହାର ଉଦାହରଣ ସ୍ୱରୂପ ରାଜ୍ୟ ସରକାର ପ୍ରତ୍ୟେକ ରାସନ କାର୍ଡ଼ଧାରୀଙ୍କୁ ଯେଉଁଭଳି ଭାବରେ ଆଗୁଆ 3 ମାସର ରାସନ ଯୋଗାଇ ଦେଇଛନ୍ତି, ସେଇଭଳି ଅନେକ ଗୁଡ଼ିଏ ଯେଉଁ ବୃଦ୍ଧା ବୃଦ୍ଧମାନେ ରହିଲେ, ସେମାନେ ପେନସନ୍ ପାଉଥିଲେ, ସେମାନଙ୍କୁ ମଧ୍ୟ ଆଗୁଆ 4 ମାସର ପେନସନ୍ ପ୍ରଦାନ କରିଥିଲେ। କିନ୍ତୁ ଏଠି ଆମେ ଆଜି ରହିଛୁ କୁଣ୍ଢେଇହାଟର ବାଜପୁର ଗ୍ରାମରେ ରହିଛୁ। ଏଠି ଗୋଟେ ଏଇ ପେନସନ୍ ଦେବା ନେବାରେ ଗୋଟେ ବ୍ୟତିକ୍ରମ ଦେଖାଦେଇଛି। ଆମେ ଏଠି ଯାହା ଅଭିଯୋଗ ପାଇଲୁ, କିଛି କିଛି ନୂଆ ଯେଉଁ ପେନସନଧାରୀ ରହିଛନ୍ତି, ପ୍ରଥମ ଥର ପାଇଁ ତାଙ୍କୁ ଏଠି ପେନସନ୍ ଦିଆଯାଇଛି। ତାଙ୍କୁ ଯେଉଁଭଳି ଭାବରେ ବାକିଆ 2 ମାସ ଏବଂ ସରକାର ଦେଇଥିବା ଯେଉଁ ଆଗୁଆ 4 ମାସର ପେନସନ୍ ମଧ୍ୟ ଏମିତି ମିଶିକିରି 6 ମାସର ପେନସନ୍ ତାଙ୍କୁ ଦିଆଯାଇଛି, ଯାହାର ଆମାଉଣ୍ଟ ରହିବା କଥା ବା ଟଙ୍କା ମୋଟ ରହିବା କଥା 3000 ଟଙ୍କା, କିନ୍ତୁ ଏଠି ବ୍ୟତିକ୍ରମ ଦେଖାଦେଇଛି, ଏଠି 2500 ଟଙ୍କା ସେମାନଙ୍କୁ ଦିଆଯାଇଛି।
ଆମେ ଏଇ କଥା କହିବାରୁ ସେ କହିଲେ ତମେ ବିଡ଼ିଓଙ୍କ ପାଖକୁ ଯାଅ, ନ୍ୟାୟ ସରପଞ୍ଚ କହିଲେ। ଆମେ ଆଉ ବିଡ଼ିଓ ପାଖକୁ ଏ ଖରାରେ ବୁଢ଼ା ଲୋକ ଯାଇପାରିବୁ?
ଆପଣ ଭାବୁଛନ୍ତି ତାହେଲେ କିଏ ପଇସାଟା ମାରିଲା ବୋଲି?
ମାରିଲା ବୋଲି ସରପଞ୍ଚ।
ଆମେ ଶୁଣିବାକୁ ପାଉଛୁ ଟିଭି ନ୍ୟୁଜ୍ରୁ, 6 ମାସର ପାଇବା କଥା, ଆମକୁ 5 ମାସର 2500 ଟଙ୍କା ଦେଇଛନ୍ତି। କହିଛନ୍ତି ଆପଣଙ୍କର ମାର୍ଚ୍ଚ ଠାରୁ ଜୁଲାଇ ପର୍ଯ୍ୟନ୍ତ 5 ମାସ ଆସିଛି, ଆଉ ଅଧିକା ଆସେନି।
କିନ୍ତୁ ଅଲଗା ଗାଁରେ କେତେ?
ଅଲଗା ଆମ ପରବର୍ତ୍ତୀ ଗ୍ରାମର ସବୁ ମାନେ ସମସ୍ତ ଭତ୍ତାକାରୀମାନେ ପାଇଛନ୍ତି 3000 ଲେଖା।
ମାଉସୀ, କେତେ ଟଙ୍କା ପାଇଛନ୍ତି, କେତେ ମାସର?
2500 ଟଙ୍କା ଦେଇଛନ୍ତି 6 ମାସର।
ଯେ ଆପଣ ପଚାରିଥିଲେ ମୋର ତ?
ନାଇଁ, ମୁଁ ପଚାରି ନାହିଁ। ମୋତେ ତ 6 ମାସ କଲେ ଏତିକି ବୋଲି ଦେଲେ ଆଉ।
କୁଣ୍ଡେଇହାଟର ବାଜପୁର ଗାଁରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।